ଜଳୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ସହରର ତାତି ଦିନକୁ ଦିନ ବଢୁଥିବା ବେଳେ ଆଜି ମଧ୍ୟ ତାତି 40 ଡିଗ୍ରୀ ପାଖାପାଖି ରହିଛି। ଫଳରେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଦିନ 11ଟାରୁ ପ୍ରଚଣ୍ଡ ଖରାରେ ଭାଜି ହେଉଛନ୍ତି ସହରବାସୀ। ସେପଟେ ପ୍ରଚଣ୍ଡ ତାତି ସାଙ୍ଗକୁ କଂକ୍ରିଟକରଣ ସହରର ତାତିକୁ ଦ୍ୱିଗୁଣିତ କରିଦେଉଛି। ଫଳରେ ଅସ୍ତବ୍ୟସ୍ତ ଜନଜୀବନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ପ୍ରଚଣ୍ଡ ଖରାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ଝାରସୁଗୁଡ଼ାରୁ ସମ୍ବଲପୁର, ସମ୍ବଲପୁରରୁ ସୁବର୍ଣ୍ଣପୁର ସବୁଠି ତାତି ଏବେ 40 ଉପରେ। ଆମେ ଦେଖୁଛୁ ଯେ ସକାଳ 8ଟାରୁ ଖରାର ତାତି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଏବଂ ଗତକାଲି ଯେଉଁଭଳି ଭାବରେ ସମ୍ବଲପୁର 43 ଡିଗ୍ରୀ ରେକର୍ଡ଼ କରିଥିଲା, ଝାରସୁଗୁଡ଼ା 45 ଡିଗ୍ରୀ ପାଖାପାଖି ପହଞ୍ଚିଥିଲା। ଟିକେ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ମ୍ୟାଡ଼ାମ୍, ସ୍କୁଲ ଯାଇଥିଲେ, ବର୍ତ୍ତମାନ କେତେ ଖରା ମ୍ୟାଡ଼ାମ୍ ହେଉଛି?
ପ୍ରଚଣ୍ଡ ଖରା ହେଉଛି ଆଉ ସ୍କୁଲ
କେମିତି ଲାଗୁଛି? ଏଠି ଠିଆ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭୀଷଣ ଗରମ ଲାଗୁଛି, ବହୁତ ଗରମ ଲାଗୁଛି।
ବହୁତ ଗରମ। ସମ୍ବଲପୁର ଟାଉନରେ କେନ୍ତା ବ୍ୟବସ୍ଥା କରାଯାଏ, ପାଣି ପଡ଼ା ବ୍ୟବସ୍ଥା କେନ୍ତା?
ପାଣି ପୁଣା ବ୍ୟବସ୍ଥା ମୁଇଁ ବିଶେଷ ଭାବରେ ଦେଖି ନାଇଁ ପାରବାର୍ ତ କେନ୍ସିନ।
କାଣା ଦାବି କରିବି ସମ୍ବଲପୁର ମହାନଗର ନିଗମ, କମ ସେ କମ ପାଣି ଟିକେ ଦଉ,
ଦାବି କର୍ମୁ କମ୍ ସେ କମ୍ ପାଣି ଛତ୍ରର ବ୍ୟବସ୍ଥା ହଉ ଜାଗା ଜାଗାରେ, ଆଉ ଲୋକମାନଙ୍କର ଲାଗି ଟିକେ ଛାଇର ବ୍ୟବସ୍ଥା ହେଉ। ମୋ ବସ୍ ତ ବହୁତ ଅଳ୍ପ ବାଗି ଲାଗୁଛେ, ଆଉ ଦୁଇ ଚାରିଟା ବସ୍ ଚଲିଲେ ଖରା ମାସେ ଭଲ ହେତା।
ସାର୍ ଠିକ୍ କରାଯାଉ ଟିକେ। ଓକେ, କେତେ ମୁସ୍କିଲ ହେଉଛି? ଆପଣ ଏନେ ଠିଆ ହେଇଛନ୍ତି, କେତେ ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହେଉଛି ସାର୍। ଆଉ ଯେହେତୁ ଅତ୍ୟଧିକ ଖରା ହେଉଛି, ଆଉ ଏଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦାଉରୁ ସମସ୍ତ ତ ପ୍ରାଣୀ ସେମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତା ସଙ୍ଗେ ସଙ୍ଗେ ଯଦି ପାନୀୟ ଜଳର ଏଇ ଜଳଛତ୍ର ଆହୁରି ଅଧିକ ପରିମାଣରେ ଟିକେ ବଢ଼େ ନିତାନ୍ତ ଆବଶ୍ୟକ ହେଉଛି।
ନିତାନ୍ତ ଆବଶ୍ୟକ। ଆପଣ ଦେଖନ୍ତୁ, ସମସ୍ତେ ଛାଇ ତଳେ ଟିକେ ବିଶ୍ରାମ ନେଇଛନ୍ତି। ଏପଟେ ଆପଣ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ବହୁତ ସମୟରୁ ଇନେ ଅଛନ୍।
ଆଜ୍ଞା, ମୁଇଁ 2 ଘଣ୍ଟା ହେଲାନ ମୁଇଁ କଚେରୀ ଛକେ ଖାଡ଼ା ହେଇଛେଁ ସାର୍। ମୁଇଁ ମୋର୍ ମ୍ୟାଡ଼ାମ୍ଟେ ବୁର୍ଲାରେ ଭର୍ତ୍ତି କରିଛେଁ। ଦେଖ, ଖାନା ପିନା ସବୁ ଧରିକି ଯାଉଛେଁ, ଗାଡ଼ି ସୁବିଧା ନାଇଁନ, ଖରାରେ ମୁଇଁ ମରି ଯାଉଛେଁ। ଇନୁ ଗଛରେ କେନ୍ତା ହଉଛେଁ ଦେଖୁନ୍, ନିଜେ ଦେଖନ୍ତୁ ସାର୍।
ଆପଣ ଦେଖନ୍ତୁ, ପଖାଳ ଧରି ଏବେ ଖରାରେ ଯାଉଛନ୍ତି ଏବଂ ବଡ଼ କଥା ହେଉଛି ଯେ ପ୍ରଚଣ୍ଡ ଖରା।
ପଖାଲା ଧରିକି ମୋର୍ ନାତିକେ ପହଞ୍ଚେଇ ନାଇଁ ପାରବା
ଆଉ ଟିକେ ମ୍ୟାଡ଼ାମ୍, କେତେ ଖରା ହେଉଛି?
ବେଲେ ଗାଡ଼ି କାଣା ସୁବିଧା କଲେ ଖରାରେ କାଣା ରହିବେ?
ବହୁତ।
ବହୁତ।
ହଁ, କାଣା କାଣା କହିବେ, ଦାବି କାଣା କରିବେ?
ଆପଣ ନିଜେ ଦେଖନ୍ତୁ, ପାଞ୍ଚ ଲୋକ ଦେଖନ୍ତୁ,
କିଛି ନାହିଁ, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲେ ଭଲ ହେତା।
ସୁବିଧା କଥା।
ହଁ।
କେତେ ଖରା ହେଉଛି?
ହଁ, ସେଇଟା ଆଜ୍ଞା ବହୁତ ଖରା ହଉଛି ଆଜ୍ଞା। ଦେଖୁନ୍, ଆପଣ ଦେଖିକି ଜାନୁ।
ଆପଣ ସ୍କୁଲ ଯାଉଛନ୍ତି, କେତେ ମୁସ୍କିଲ ହେଉଛି?
ଯାଉଛୁଁ ଆଜ୍ଞା, ବହୁତ ଦୂର ଯାଉଛୁଁ ଆମେ।
ଆପଣ ସ୍କୁଲକୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ବନ୍ଦ କରନ୍ତୁ ବୋଲି ଗୋଟେ ପ୍ରକାର ସମସ୍ତେ ଦାବି କରୁଛନ୍ତି ଏବଂ ବିଶେଷ କରି ସ୍କୁଲ କଲେଜ ହେଉ କି ସବୁ କ୍ଷେତ୍ରରେ ଆମେ ଦେଖୁ କି ସମସ୍ତେ ଗୋଟିଏ ଦାବି କରୁଛନ୍ତି। ଏବଂ ଏଇ ଯେଉଁ ସମୟରେ ବିଶେଷ କରି ଆମେ ଦେଖୁଛୁ ସମ୍ବଲପୁରରେ ପାଖାପାଖି ଯାହା ମୁଁ କହୁଥିଲି କି 8ଟା ହେଇଗଲେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି। ଏବଂ ଏଇ ଯେଉଁ ସହର, ସମ୍ବଲପୁର ସହରର ମୁଖ୍ୟ ଛକମାନଙ୍କରେ ଯଦିଓ ଜଳଛତ୍ର ଅଛି, ଯଦିଓ କାଁ ଭାଁ ଏଭଳି ଗଛ ଛାଇ ଅଛି, କିନ୍ତୁ ସବୁ ସ୍ଥାନମାନଙ୍କରେ ସରକାର କମ୍ ସେ କମ୍ ଛାଇ ଟିକେ କରନ୍ତୁ, ଯାହାଫଳରେ ଯାତ୍ରୀ ହୁଅନ୍ତୁ କିମ୍ବା ବାଟି ହୁଅନ୍ତୁ କମ୍ ସେ କମ୍ ଫାଇଦା ପାଇପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।